ସନ୍ଥମଣ୍ଡଳୀ, ଠିକ ଅଛି, ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରକୁ ଗଲେ। ୟା ଭିତରେ କିଛି ଦିନ ବିତିଗଲା। ଠିକ କିଛି ଦିନ ପରେ ମନ ଜାନେ ବସି ଦେବର୍ଷି ନାରଦ ହରିଚଣ୍ଡୀ ସାହିପୁରେ ଜଗବନ୍ଧୁ ମହାପାତ୍ରଙ୍କୁ ଦେଖିବା ଦର୍ଶନ ଅଭିଳାଷରେ। କିଛି ଦିନ ପରେ ଦେବର୍ଷି ନାରଦ ଜଗବନ୍ଧୁ ମହାପାତ୍ର ଘରକୁ ପହଞ୍ଚିଲେ। ଜଗବନ୍ଧୁ ସେଜରୁ ଉଠି ପାରୁନାହାନ୍ତି, ତଥାପି ନାରଦଙ୍କର ଅପୂର୍ବ ବୀଣା ଝଙ୍କାର ଶବ୍ଦ ଶୁଣି ଶକ୍ତି ସଞ୍ଚାରିତ ହେଲା। ଓହୋ ଅହୋ ଭାଗ୍ୟ, ଆଜ ମୋହର ଭାଗ୍ୟ ଦେଖ, ଦେଖିଲି
ମୁନି ଜନ ମୁଖ।
କଣ ଏମିତି ଅଗତ୍ୟା ପଳେଇ ଆସିଲେ। କିଛି ସମୟ ବାର୍ତ୍ତାଳାପ ହବା ଭିତରେ ଏତିକି ସମୟରେ ଝିଅ ରାଧା ଆସି ଦେବର୍ଷିଙ୍କ ପାଦ ତଳେ ଦଣ୍ଡବତଟିଏ ହେଲା।
ମହାପାତ୍ରେ,
ହଁ,
ଗୋଟେ କଥା ଭାବୁଛି।
କଣ ଭାବୁଛ?
ୟା ଭିତରେ କଣ ଝିଅର ବାହାଘର କରିଦେଲ ନା କଣ?
ଯେତେବେଳେ ଝିଅଟାକୁ ଦେଖିଦେଲେ, ମଥାରେ ସୁନ୍ଦର, ପାଦରେ ଝୁଣ୍ଟିଆ, ହାତରେ ଶଙ୍ଖା, ଦେବର୍ଷି କହିଲେ ୟା ଭିତରେ ଝିଅଟାକୁ ବାହା ଦେଇ ସାରିଲେଣି।
ହେଲେ ମୋ ପ୍ରତି ଗୋଟେ କପଟ କଲ।
ମାନେ?
ଝିଅର ବାହାଘର କଲ, ମତେ ଟିକେ ଜଣେଇଲନି।
କହିଲେ ଝିଅର ବାହାଘର କଲ, ମତେ ସାଧାରଣ ଟିକେ ନିମନ୍ତ୍ରଣ କରିପାରିଲେ।
ଆଚ୍ଛା ଆଚ୍ଛା,
କଣ କରିବେ, ଲଜ୍ଜିତ ହେଲେ।
ଆଚ୍ଛା ମହାପାତ୍ରେ, ଆଚ୍ଛା କହିଲ ଝିଅର କ୍ୟାଣ୍ଡେଲ କିଏ?
ହଁ, କଣ ତୁ ବୁଝିପାରିଲିନି? ଆଉ କ୍ୟାଣ୍ଡିଡେଟ କଥା କହୁଛୁ? କହିଲା କ୍ୟାଣ୍ଡେଲ କିଏ କହିଲା?
ଘିଅ ଖାଇଛୁ ତ।
ହଁ ହଁ, କହିଲେ ଆଚ୍ଛା କୋଉଠି ଆପଣ ଝିଅକୁ ଦେଲେ?
କୋଉଠି ଦେଇଛନ୍ତି କହିଲେ?
କଣ କରିବେ, ବାଧ୍ୟ ହେଇକି କହିଲେ। କହିଲେ ଜଗତପତି ହରି ବ୍ରହ୍ମାଣ୍ଡ ନାଥ,
ଜଗତ ପତି ହରି ବ୍ରହ୍ମାଣ୍ଡ ନାଥ,
ସେହି ମୋ ଦୁହିତାର,
ସେହି ମୋ ଦୁହିତାର
ହୁଅନ୍ତି କାନ୍ତ,
ହେ ହୁଅନ୍ତି କାନ୍ତ।
ଆଉ କୋଉଠି ଝିଅକୁ ଦେଇନି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାର ପାଣି ଗ୍ରହଣ କରିଛନ୍ତି।
ମହାଭାଗ୍ୟ। ଆଚ୍ଛା ଝିଅକୁ କଣ କୁଆଣି କରିକି ଆଣିଛ ନା ଯାତ୍ରା ନୀତି ଦେଖିବାକୁ ଆସିଛେ କଣ ଆପଣଙ୍କ ଘରେ?
କହିଲେ ଝିଅ କଣ ଆପଣଙ୍କ ଘରୁ ଆସିଛି, କଣ ବୁଲିବା ପାଇଁ ଆସିଛି? ବଡ ଏମିତି କଥାଟିଏ ପଚାରିଦେଲେ ଦେବର୍ଷି, ଯାହାର ଉତ୍ତର ନଥିଲା ମହାପାତ୍ରଙ୍କୁ ଦବା ପାଇଁ। କହିଲେ କଣ କହୁନ, ଝିଅ କେତେ ଦିନ ହେଲା ଆସିଛି ନା କଣ ବୁଲିବା ପାଇଁ ଆସିଛି? କହିଲେ ଦେବର୍ଷି, କୌଣସି କଥା ଆପଣଙ୍କୁ ଲୁଚେଇ ହବନି। ଝିଅଟାକୁ ବାହା ଦେଲି ପ୍ରଭୁଙ୍କୁ ସତ, ଝିଅକୁ ଜଗନ୍ନାଥ ମହାପ୍ରଭୁ ବିବାହ କଲେ ସତ, କିନ୍ତୁ ବିବାହ କଲା ବେଳେ ରଖିଛନ୍ତି ସର୍ତ୍ତ, ଦିନକ ପାଇଁ ସେ ବଡ ଦେଉଳକୁ ତାକୁ ନେବେ ନାହିଁ। ଚମକି ପଡ଼ିଲେ ଦେବର୍ଷି, କାରଣ ଯେକୌଣସି ଘଟଣାକୁ ଗତିଶୀଳ କରେଇବାରେ ଦେବର୍ଷି ନାରଦଙ୍କର ପ୍ରମୁଖ ଭୂମିକା ରହିଥାଏ। କହିଲେ ଆଚ୍ଛା, କହିଲେ ଜଗବନ୍ଧୁ ମହାପାତ୍ର, ଏମିତି କୌଣସି ବାପା ଅଛି ଝିଅ ବାହା ଦେଇକି ସବୁଦିନ ପାଇଁ ଝିଅକୁ ବାପ ଘରେ ରଖିବ? ଅଥୋ ହି କନ୍ୟା ପରକୀୟ ହେବ ତା ମଧ୍ୟ ସମ୍ପ୍ରେଷ୍ୟ ପରିଗୃହୀତ। ଆରେ ଝିଅ ଜନ୍ମ ପର ଘରକୁ, ତମେ ତ ତାକୁ ବାହା ଦେଲ, ବାପ ଘରେ ରଖିଲେ ସେ ଦୂଷିତା ହୁଏ ନା। କଣ କରିପାରିବି? ନା ଗୋଟେ କଥା କର, ମୋ ସାଙ୍ଗରେ ଝିଅକୁ ଛାଡ଼, ମୁଁ ନେଇ ତାକୁ ବଡ଼ ଦେଉଳରେ ଛାଡ଼ି ଦେଇ ଆସିବି। ରାଇ
ଜଗତର ଠାକୁର ବୋଲି ମନ ଇଚ୍ଛା ଯାହା ପାଇଲେ ତା କରିଦେବା।
ଦେବର୍ଷି କହିଲେ କି କଥା ର, ଜଗତର ପ୍ରଭୁ ବୋଲି କଣ ଯାହା ଇଚ୍ଛା ତା କରିଦେବେ? ଆରେ ଯୁଗେ ଯୁଗେ ସବୁ କଥା ତାଙ୍କର। ପରମ ସ୍ୱତନ୍ତ୍ର ନ ଶିର ପର କୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପରମ ସ୍ୱତନ୍ତ୍ର ନ ଶିର ପର କୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଭାବଇ ନ ମୋହନୁ କଛୁ ଅବ।
ଶ୍ରୀ
ପରମ ସ୍ୱତନ୍ତ୍ର ନ ଶିର ପର କୋଇ। ସେ କଣ ଭାବୁଛନ୍ତି ତାଙ୍କ ଉପରେ ଆଉ କେହି ନାହିଁ, ସେ ଯାହା ଇଚ୍ଛା ତା କରିବେ? ଆପଣ ମୋ ସାଙ୍ଗରେ ଝିଅକୁ ଛାଡ଼ନ୍ତୁ। ପଠେଇଲେ। କହିଲେ ମା ଆଉ କଣ କରିବେ? କହିଲେ ଯଦି ଦେବର୍ଷି ନାରଦ ଚାହିଁବେ ସମସ୍ୟାର ସମାଧାନ ହେଇଯିବ। ହଉ ଠିକ ଅଛି। ରାଇ ଆନନ୍ଦରେ ବାହାରିଛି ଦେବର୍ଷିଙ୍କ ସାଙ୍ଗରେ। ଆଚ୍ଛା ସନ୍ଥ ମଣ୍ଡଳୀ, ଦେବର୍ଷି ନାରଦ ରାଇକୁ ନେଇ ଗଲା ବେଳେ ସିଂହ ଦରଜା ପାଖରେ ପହଞ୍ଚିଗଲେ। କହିଲେ ମା ଏଇ ହଉଛି, ତୁ ତ ଜାଣିଛୁ ପଣ୍ଡା ଘରଙ୍କ ଝିଅ, ମୁଁ ପ୍ରଥମରେ ଯିବାଟା ଆଦୌ ସମୀଚୀନ ହବନି, ତୁ ମନ୍ଦିର ଭିତରକୁ ଯା, ଅଧିକାର ସାବ୍ୟସ୍ତ କରିବୁ, ସ୍ତ୍ରୀର ଯୋଉ କର୍ତ୍ତବ୍ୟ ତୋତେ କରିବାକୁ ହବ, ଯଦି ଆବଶ୍ୟକ ହବ ମୁଁ ପୁଣି ଥରେ ମନ୍ଦିର ଭିତରକୁ ଆସିବି।
ଆଜ୍ଞା। ଆପଣ ଆସିବେ ତ?
ନିଶ୍ଚୟ ମା।
ହଉ, ଠିକ ଅଛି।
ରାଇ ବଡ଼ ଦେଉଳ ଭିତରେ ବୁଲିଲେ ବୁଲିଲେ, ରାତ୍ରି ଯାପନ କଲେ। ଯେମିତି ରାତି ପାହିବାର ଅବ୍ୟବହିତ ପୂର୍ବରୁ ରୋଷ ଘରେ ଯାଇ ବାସନ ମାଜୁଛନ୍ତି ରାଧା। ଯେତେବେଳେ ରାଧା ବାସନ ମାଜୁଛନ୍ତି, ଦେବର୍ଷି ନାରଦ କହିଛନ୍ତି ଆଗ ସେବା କରିବୁ, ଘରକ ସ୍ତ୍ରୀ ହିସାବରେ କିଛି କାମ କରିବୁ। ବାସନ ମାଜିଲା ବେଳେ ବାସନ ଖଡ଼ଖଡ଼ ଧଡ଼ଧଡ଼ ହଉଛି, ଲକ୍ଷ୍ମୀଙ୍କର ନିଦ ଭାଙ୍ଗିଗଲା।
ଏ ରୋଷ ଘରେ କୁତି ପଶିଗଲା, ରୋଷ ଘରେ କୁତି ପଶି।
ଲକ୍ଷ୍ମୀ କୁତି ପଶିଗଲା ନା, ଦୌଡ଼ି ଆସିଲେ ରହ ସେତିକି ଦେଖିଲେ।
ନାଇଁ ଲୋ, କୁତି ନୁହଁ। ଝିଅ, ଇଆଡ଼େ ଆସିବୁ ଟିକେ।
କଣ ହେଲା? କଣ କୁହ?
ତୁ କଣ ମୋ ରୋଷ ଘରେ ବସି ବାସନ କୁସନ ମାଜୁଛୁ?
ଇଏ ତ ମୋ ଘର।
ତୋ ଘର?
ହଁ।
ତୋ ଘର ମାନେ କିଛି ବୁଝିପାରିଲିନି।
ଇଏ ତ ମୋ ଘର, ମୋ ଘର କାମ ମୁଁ କରୁଛି।
ହେଲା, ତୋ ଘର କଣ?
ହଁ, ଏଇଟା ମୋ ଘର, ମୋ ସ୍ୱାମୀ।
ଆଚ୍ଛା, ତୋ ଘର ଯଦି, ତୋ ସ୍ୱାମୀ କିଏ?
ମୋ ସ୍ୱାମୀ ପରା ପ୍ରଭୁ ଜଗନ୍ନାଥ।
କଣ କହିଲୁ?
ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ତୋ ସ୍ୱାମୀ?
ହଁ।
ଏଲୋ ବାଡି ଖାଇ, ତୋ ମୁଣ୍ଡ ଖରାପ।
ଏ, ଏ, ଏ।
ଗାଳି କଣ କରୁଛୁ?
ଏକ ବାଡି ଖାଇ।
ହେ, ଗାଳି କଣ କରୁଛୁ?
ଶୁଣେ।
କଣ?
ତୁ ମରିବୁ।
କାହିଁକି?
ତୋ ସ୍ୱାମୀ ରାଣ୍ଡ ହବ।
ଏ, ଏ, କଣ?
ସ୍ୱାମୀ କଣ ରାଣ୍ଡ ହବ? ଏ ନାଇଁ, ତୋ ସ୍ୱାମୀ ମରିବ।
ତୁ କଣ ଯା
ନାଇଁ ଲୋ, ସିଏ ମଲେ ମୋ ସ୍ୱାମୀ, ସିଏ ମଲେ ମୁଁ ମଧ୍ୟ ବିଧବା ହେବି। ଶୁଣେ।
କଣ?
ତୁ ମନ୍ଦିରରୁ ବାହାରିବୁ, ମନ୍ଦିରରୁ।
ମୁଁ ଯିବିନି।
ତତେ ମାରୁ ମାରୁ ମାରିଦେବି।
ରରେ।
ଯିବିନି।
ଅଳ୍ପ ତ ଯିବୁ।
ନା।
ଅଳ୍ପ ତ।
ର।
ନା, ମୁଁ ଯିବିନି।
କଣ ରାତି ପାହୁନି, କେହି ଉଠୁନାହାନ୍ତି।
ରହ। ଦେଖନ୍ତୁ, ୟା ଭିତରେ ଲକ୍ଷ୍ମୀ ଆଉ ରାଧାଙ୍କ ଭିତରେ ଗୋଟେ କଳି ହେଇଗଲା। ଲକ୍ଷ୍ମୀ କହିଲେ, ତୋର ଏଡ଼େ ସାହସ, କେମିତି ତୁ ମନ୍ଦିର ଭିତରକୁ ଆସିଲୁ?
ଏତେ ସାହସ ମୋ ମୁହଁରେ ଜବାବ।
ପୁଣି ମନ୍ଦିରକୁ ତ ଆସିଛୁ ଆସିଛୁ, ପୁଣି କହୁଛୁ ମୁଁ ଜଗନ୍ନାଥଙ୍କ ସ୍ତ୍ରୀ, ଜଗନ୍ନାଥ ତୋତେ ବିବାହ କରିଛନ୍ତି, ଏ କଥା ଅସମ୍ଭବ।
ହଁ, କାଲି ରାତି ପାହୁ ତୋର ମୋର କଥାବାର୍ତ୍ତା।
ପୁଣି ମନେ ପଡ଼ିଗଲା, ରହରେ,
ତମେ କଣ କରିବ?
କଣ କରିବେ ଜାଣିଛୁ?
ମନେ ପଡ଼ିଗଲା ଲକ୍ଷ୍ମୀଙ୍କର। କହିଲା, ଆରେ ହେ, ସେଦିନ ବର ବେଶେ ଆସିଲେ
ପ୍ରଭୁ, ସେଦିନେ ବର ବେଶେ
ସେଦିନ ଆସିଲେ
ପ୍ରଭୁ,
ପଚାରିଉ କହିଦେଲେ,
ପଚାରୁ କହିଦେଲେ
ବୁଝାଇ।
ସବୁ ହେ।
ଆରେ ସେଦିନ ଯୋଉ ମୋ ପ୍ରଭୁ ବରବେଶ ହେଇ ଆସିଥିଲେ, ଏଇ ତାର କାରଣ ଜାଣିଲି।
ଏଇ କଥା।
ଆଚ୍ଛା, କହିଲା ବାହାରେ, ମନ୍ଦିର ଭିତରୁ ବାହାରେ।
ତାହେଲେ ହଉ,
ମୁଁ ଯିବିନି।
ତତେ ମାରୁ ମାରୁ ମାରି।
ରହ, ଏ ରହ, ଏ ରହରେ।
କଣ ହାତ ଉଠଉଛୁ? କଣ ମୋ ହାତ ଉଠଉଛୁ? ଆଲୋ,
ଯେତେବେଳେ ଦୁଇଙ୍କ ଭିତରେ କଳି ହେଲା, ଇଏ ବଡ ଠାକୁରଟି ବଳରାମଙ୍କର ନିଦ ଏବେ ଭାଙ୍ଗିଗଲା।
ମତେ ପାଣି।
ଇଏ ମନ୍ଦିରେ ପ୍ରତି ଗହଳି କାହିଁକି ଶୁଭୁ ଅଛି ଏବେ?
ଭଲା।
ବଡ ଠାକୁର ବଳଭଦ୍ର ମହାପ୍ରଭୁଙ୍କର ନିଦ ଭାଙ୍ଗିଗଲା। କହିଲା, ଆରେ ମନ୍ଦିରରେ ଏତେ ସକାଳୁ।
ତୁ ଯିବୁ ନା ନାଇଁ?
ମୁଁ ଯିବିନି।
ତୁ ଅଳ୍ପ ତ ଯିବୁ,
ନା, ମୁଁ ଯିବିନି।
ରହ ସେତିକ।
ଅଳ୍ପ ତ ଯିବୁ, ତତେ ବାହାର।
ପହଞ୍ଚିଗଲେ ପ୍ରଭୁ ବଡ ଠାକୁର।
ହଁ ଭାଇ,
ମୁଁ ବୋପା କିଲୋ, ଦେଖୁନ ସତେ ଗୋଟେ ଦେଢ଼ଶୁର ଭଳିଆ କେତେ ମାନୁଛି ସେ। ଆଉ ହେଲା ହେଲା ମାହା ବୋହୁମା।
ଭାଇ ପ୍ରଣାମ।
ଟିକେ ରାସ୍ତା ମୁଁ ସେବାକୁ ଯିବି।
ସତେ ପଣତ କାନି ବାଜିଯିବ। ଓ ହଉ ହେଲା ହେ।
ଛୋଟ ଲୁଗାଟା ପିନ୍ଧି ପକେଇଛି ତ।
ତମେ ରାତି ବୋଲି ଛୋଟ ପିନ୍ଧ, କାଇଁ ନାଇଟି ପିନ୍ଧିଲନି? ଆଚ୍ଛା ମା, ମୁଁ ଆଶ୍ଚର୍ଯ୍ୟ ହଉଛି, ତମେ ଆଜି ଏଡେ ଜୋର ପାଟି କାହିଁ କରୁଛ ମନ୍ଦିରରେ?
ବୁଝ, ପଚାର, ସେ ଝିଅକୁ ପଚାର।
କଣ? ବଡ ଠାକୁର ପଚାରିଦେଲେ, କହିଲେ ମା, ତମେ କିଏ?
ପ୍ରଭୁ, ମୁଁ ରାଧା।
ଏ ମନ୍ଦିରରେ ରାତି ପାହିବା ପୂର୍ବରୁ କୋ କାହାକୁ?
ମୁଁ ପ୍ରଭୁଙ୍କୁ ବିବାହ କରିଛି। ଜଗନ୍ନାଥଙ୍କୁ ବିବାହ କରିଛି।
କଣ ହେଲା?
ହଁ।
ତମେ ଜଗନ୍ନାଥଙ୍କୁ ବିବାହ କରିଛ?
ହଁ।
ଜଗନ୍ନାଥ ତମର ସ୍ୱାମୀ?
ହଁ।
ଆପଣ ସବୁ ଜାଣିଛନ୍ତି, ଜାଣି ଶୁଣି ଅଭିନୟ କରୁଛନ୍ତି।
ନାଇଁ ମା, ଶୁଣ।
ଆପଣଙ୍କ ବିନା ପରାମର୍ଶରେ ସେ ଏତେ ବଡ଼ ନିଷ୍ପତ୍ତି ନେଇପାରିଲେ। ସେଦିନ ବରବେଶ ଏଇ ଘରକୁ ଆସିଥିଲେ, ମୁଁ ପଚାରିବାରୁ ବିଭିନ୍ନ ପ୍ରକାର କଥା କହି ମତେ ଭୁଲେଇଲେ।
ଠିକ ଅଛି ମା, ମୁଁ ଆଜି ନୂଆ ଶୁଣୁଛି, ଜଗା ଏତେ ବଡ ନିଷ୍ପତ୍ତି ନେଲା, ପୁଣି ମତେ ପଚାର ନ ପଚାରିକି। କଣ କରିବା ନା, ଆପଣ ତୁରନ୍ତ ତାକୁ ବାହାର କରନ୍ତୁ। ଆପଣ ନିର୍ଦ୍ଦେଶ ଦେଲେ ସେ ବାହାରିବ।
ସିଏ ଯିବ, ନହେଲେ ମୁଁ ଯିବି। ଆପଣ ନିଜ ବିଚାର।
ଓହ ହେଲା ହେ। ଆଚ୍ଛା, କଣ କରିବେ ମହାପ୍ରଭୁ? ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ନିଷ୍ପତ୍ତି ନିଅନ୍ତୁ, କଣ ଏହାର ସମାଧାନ ହବ। ଯଦି ସିଏ ରହିବ ମୁଁ ମନ୍ଦିର ଛାଡ଼ିଯିବି, ଯଦି ମୁଁ ରହିବି ସିଏ ଯିବ।
ବେଶ।
ବଡ଼ ଅଡୁଆରେ ପଡ଼ିଗଲେ ପ୍ରଭୁ, କଣ କରିବେ?
ହଁ।
ଲକ୍ଷ୍ମୀଙ୍କ ବିନା ସହାୟତାରେ ଚଳି ହବନି। ଥରେ ଏମିତି ଦି ଭାଇ ଭୁଲ କରିଥିଲେ ଯେ ଯୋଉ ଦଣ୍ଡ ଭୋଗିଛୁ ଆମେ ଜାଣିଛୁ।
ସେ କଥା ମନେ ଅଛି ତ?
ରହରେ ମୋ ବୋପା କିଲ, ଆ ଚୁଟି ଅଛି ନା ଖାଲି ବେଣୀ ବାନ୍ଧୁଛୁ?
ବିଚାର କର।
ନାଇଁ ଭାଇ, ଆମେ ଦି ଜଣ ଯାକ ମିଶିକି ରହିବୁ।
ଦୂରେଇକି ଠିଆ ହବ।
ମିଶିକି ରହିବ ତ କହୁଛି ଆଉ କଣ।
ମିଶିନା ଚିହ୍ନିବ।
ଆଚ୍ଛା, ସନ୍ଥ ମଣ୍ଡଳୀ ଯେତେବେଳେ କଣ କରିବେ, କହିଲେ ଠିକ ଅଛି, ଏହାର କେତେ ଦୂର ସତ୍ୟାସତ୍ୟ ଘଟଣା ମୁଁ ଟିକେ ଜଗନ୍ନାଥକୁ ଡାକି ଦଉଛି।
ଡାକ।
ଡାକିଲେ, କହିଲେ ଜଗା। ଜଗନ୍ନାଥ ମହାପ୍ରଭୁ ଆସିକି ପହଞ୍ଚିଗଲେ।
ଭାଇ, ମତେ ଡାକିଲେ ଭାଇ?
ହଁ। ହୁଁ।
କାହିଁକି ଭାଇ?
କାହିଁ ଗାଁ ବାଲାକୁ ଡାକିଲେ?
ଆଚ୍ଛା, ତୁ ଏ ଝିଅଟାକୁ ଚିହ୍ନିଛୁ?
କୋଉ ଝିଅ ଭାଇ?
ତୋ ସମ୍ମୁଖରେ ଠିଆ ହେଇଥିବା ଝିଅକୁ ତୁ ଚିହ୍ନିଛୁ? ଦେଖିଦେଲେ ଜଗନ୍ନାଥ ରାଧା, କଣ ଆଉ କରିବେ, ମୁହଁକୁ ତଳକୁ କରିଦେଲେ।
କାଇଁ ମୁହଁକୁ କାଇଁ ତଳକୁ ହେଲା? ଓ ରସିକ ପୁରୁଷ, କି ସୁଖ ମୁଁ ଦେଇନଥିଲି, କି ସୁଖ ତମେ ତା ଠାରୁ ପାଇଲ? ହଉଛ କଣ? କୋଉ ନାରୀ ସମ୍ଭାଳିବ?
ଓ ହେଲା ହେ।
କୋଉ ନାରୀ ସମ୍ଭାଳିବ? ମନ ପଡି ଯାଉଛି, ଛାତି ଫାଟି ଯାଉଛି।
ରହୁନୁ କାହିଁ ବେଶୀ ହଉଛି ମ? କଣ କରିବେ? ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମୁହଁକୁ ପୋତି ଦେଲେ, ଜାଣିଦେଲେ ବଳଭଦ୍ର ମହାପ୍ରଭୁ ଭୁଲ ତ କରିଛି। ଲକ୍ଷ୍ମୀ କହିଲେ ସମସ୍ତେ ନୀରବରେ କାହିଁକି ଠିଆ ହେଲା? ଆପଣ ନିଷ୍ପତ୍ତି ଦିଅନ୍ତୁ, ତାକୁ ଅଳ୍ପ ବାହାର କରନ୍ତୁ, ସିଏ ଗଲେ ମୁଁ ରହିବି, ନହେଲେ ମୁଁ ଯିବି।
ବେଶ ବେଶ।
କଣ କରିବେ? ତୁ ଏତେ ବଡ ନିଷ୍ପତ୍ତି ନେଇଗଲୁ, ଅଥଚ ମତେ ପଚାରି ପାରିଲୁନି।
ଭାଇ, ମୁଁ ଗୋଟିଏ ପରିସ୍ଥିତିରେ ପଡ଼ି ମୁଁ ବିବାହ କରିଛି ଭାଇ।
କଣ ଏମିତି ପରିସ୍ଥିତି ଥିଲା?
ଓହୋ, ଜଗନ୍ନାଥ କହିଲେ ମୁଁ ଏକ ପରିସ୍ଥିତିରେ ପଡ଼ିଯାଇଛି।
ଘର ଦ୍ୱାର ଭାସିଗଲା।
ଆଚ୍ଛା, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚଲେଇଲା ବାଲା, ଯାହାର ଇଙ୍ଗିତ ନହେଲେ ଗଛରୁ ପତ୍ରଟିଏ ଖସେ ନା, ସିଏ ଯଦି କହିବ ମୁଁ ପରିସ୍ଥିତିରେ ପଡ଼ିଛି, ସଂସାର କଣ କହିବ?
ଦୋହଲିଯିବ।
କଣ କହିଲେ? ଇଏ ତ୍ରିଗୁଣ ରଜୁ କରେ ଧରି, ଇଏ ମୃଗୀ ନ ଚାଏ।
ମୃଗୀ ନ ଚାଏ ନର ହରି, ମୃଗୀ ନ
ହଁ ହଁ, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ନଚେଇଲା ବାଲା, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ପରିସ୍ଥିତିରେ ପକେଇଲା ବାଲା, ସିଏ ଯଦି କହିବ ମୁଁ ପରିସ୍ଥିତିରେ ପଡ଼ିଯାଇଛି, କଣ କରିବେ? ନିଷ୍ପତ୍ତି ନେଇପାରୁନାହାନ୍ତି। ଠିକ ଏତିକି ବେଳରେ ଦେବର୍ଷି ନାରଦ ଘଟଣାସ୍ଥଳେ ମିଳିଲେ। ଇଏ କାହିଁ ପାଇଁ ପରା ମନ୍ଦିର ଭିତରେ ଗହଳି ହେଉଛି?
ଭଲେ।
ଠିକ ଏତିକି ବେଳେ ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ। କହିଲେ ବଡ ଠାକୁର ପ୍ରଭୁ ଜଗନ୍ନାଥ ମହାପ୍ରଭୁ, କି କଥା, ବଡ ଦାଣ୍ଡରେ ଲୋକ କୁହାକୁହି ହଉଛନ୍ତି, ବଡ ଘର ବଡ ଗୁମର କଥା, ଆଏ ତମ ଘରର କଳି ବଡ ଦାଣ୍ଡକୁ ଶୁଭୁଛି।
ଦେବର୍ଷି,
ଦେବର୍ଷି, ବଡ଼ ଦାଣ୍ଡ କଣ, ବଡ଼ ଶଙ୍ଖ ପାଖକୁ ଏ ଗହଳି ଶୁଭିବ। ଠିକ ସମୟରେ ତମେ ଆସିକି ପହଞ୍ଚ।
କହିଲେ ଦେବର୍ଷି ଠିକ ସମୟରେ ପହଞ୍ଚିଗଲ।
ପଚାର କାହିଁ ଠିଆ ହେଲେ,
ମୁଁ ଆଶ୍ଚର୍ଯ୍ୟ ହଉଛି, ସମସ୍ତେ କଣ ହେଇଛି?
ପଚାରିକି ବୁଝ।
ଦେବର୍ଷି ପଚାରିଦେଲେ ବଡ ଠାକୁର ବଳଭଦ୍ରଙ୍କୁ, କହିଲେ କଣ ହେଇଛି? ନା ଦେବର୍ଷି ନାରଦ, ଇଏ ଜଗା ମୋତେ ନ ପଚାରି ରାଧା ନାମ୍ନୀ ଏକ ଝିଅକୁ ବିବାହ କରିଛି, ଯାହାକୁ ବୋହୁମା ସହି ପାରୁନାହାନ୍ତି।
ନା, ଇଏ ସମ୍ଭାଳିବ?
ହେଲା ହେ, ଲକ୍ଷ୍ମୀଙ୍କି ଅନେଇ ଦେଲେ ଦେବର୍ଷି, କହିଲେ ମା ତମେ ଏତେ ରାଗି ଯାଇଛ କାହିଁକି?
ରାଗିବେ ନାଇଁ, କଣ ରାଗିବା କଥା?
କହିଲେ ରହରେ।
କିଏ ନ ଆଉ
କହିଲେ କିଏ ନ ରାଗିବ, ଏଇ ଦୁଇ ଭାଇ ରଥଯାତ୍ରାକୁ ଗଲାବେଳେ ମତେ କଥା ଦେଇକି ଯାଉଛନ୍ତି, ମତେ ଜଗନ୍ନାଥ ଆସି କହୁଛନ୍ତି ଲକ୍ଷ୍ମୀ ଆଉ ତମେ ଟିକେ ବୁଝେଇ ଦିଅ, ବୁଝି ଯେ ମନକୁ ବୁଝେଇ ନିଅ, ଆମେ ଠିକ 9 ଦିନ ପରେ ଫେରିବୁ।
ସରିବୁ।
ସଂସାରରେ କୋଉଠି ଅଛି ସ୍ତ୍ରୀ କି ଛାଡ଼ି ଭଉଣୀକୁ ନେଇକି ସେମାନେ ଯାଉଛନ୍ତି। ଆଚ୍ଛା, ଯାଉଛନ୍ତି ତ ଯାଉଛନ୍ତି, ଆପଣ ଜାଣିବେ ସେଦିନ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଦେବୀ ସୁଭଦ୍ରା ଗୁଣ୍ଡିଚା ମନ୍ଦିର ଅଛନ୍ତି। ଶ୍ରେଷ୍ଠ ଭକ୍ତ, ଟିକେ କଥା ପ୍ରସଙ୍ଗକୁ ସାରିବା, ଶ୍ରେଷ୍ଠ ଭକ୍ତ ବଳରାମ ମହାପ୍ରଭୁ ବା ବଳରାମ ଦାସ ଭକ୍ତ ବଳରାମ କହିଲେ ମୁଁ ଯାଏ ଟିକେ ମନ୍ଦିର ଭିତରେ, ମୋ ମା କ'ଣ କରୁଛନ୍ତି। ସେ ଆସିଲା ବେଳକୁ ଲକ୍ଷ୍ମୀ ବିମଳା ସାବିତ୍ରୀ ଷଷ୍ଠୀ ଦେବୀ ସମସ୍ତ ଦେବତା ବା ଦେବୀମାନଙ୍କୁ ବସେଇ କହୁଛନ୍ତି, ଦେଖିଲ କୋଉ ପରିସ୍ଥିତିରେ ସେମାନେ ଭଉଣୀକୁ ସାଙ୍ଗରେ ନେଇକି ଯାତ୍ରାକୁ ଯାଇଛନ୍ତି, ଏମାନେ ଟିକେ ଲାଜ ମୁହଁ ସରମ ନାହିଁ। ଆଉ ବିଶେଷ କରି ଯୋଉ ସୁଭଦ୍ରା, ତା ମୁହଁରେ କୋଉ ଲାଜ ଅଛି?
ସରମ ନାହିଁ ଏଗୁଡ଼ାକୁ। ହଁ, କାଇଁ ଛାତିରେ ଯାଉଛି ସାବିତୁ କହୁନୁ।
ଆଉ
ହଁ, ସାବିତୁ କହୁନୁ।
ଯେତେବେଳେ ବଳଭଦ୍ର ମହାପ୍ରଭୁ ଶୁଣିଲେ, କହିଲେ କିରେ ମୋ ପ୍ରଭୁଙ୍କ ନିନ୍ଦା ଏ ମା କରୁଛନ୍ତି। ବଳରାମ ଦାସ କହିଲେ ଓ ମା, ବାପ ତ ଲୁଣିଆ ଗର ଜିଜେ ମରୁଥାଇ, ଝିଅ ଟେରି କହିଲେ ତ ଗୁଣ ନସ।
ଥାଇ ନ ସରଇ।
ଲକ୍ଷ୍ମୀପୁରା ବଳରାମ ଦାସ କହିଲେ, ବାପ ଟେରି ଲୁଣିଆ ଗରଜି ମରୁଥାଇ, ଝିଅ ଟେରି କହିଲେ ତ ଗୁଣ ନ ସରେ। ଆରେ ତୁ ତୋ କଥା ତ କହିଲେ ସରିବନି, ତୁ କଣ ମୋ ପ୍ରଭୁ ମା ସୁଭଦ୍ରା ବଡ଼ ଠାକୁର ବଳରାମଙ୍କ ନିନ୍ଦା କରୁଛୁ? ଲକ୍ଷ୍ମୀ ରାଗିଗଲେ, କହିଲେ ଚୁପ୍, ତୋତେ ଅଧିକାର ଦେଲା କିଏ ମନ୍ଦିର ଭିତରକୁ ଆସିବା ପାଇଁ? ମୁଁ ଆଜି ତୋତେ ଅଭିଶାପ ଦଉଛି, ଆଜିଠାରୁ ଶ୍ରୀକ୍ଷେତ୍ରରେ ତୋର ସ୍ଥାନ ନାହିଁ। ସେଇ ଦିନ ଠାରୁ ବଳରାମ ଦାସ ଆଉ ଶ୍ରୀକ୍ଷେତ୍ର ରହିପାରିଲେନି। ପୁରୀ ଜିଲ୍ଲା ଗୋପ ପାଖରେ ଗୋଟେ ଏରବଙ୍ଗ ବୋଲି ଗୋଟେ ଗାଁ ଅଛି, ବଳରାମ ଦାସଙ୍କ ପୀଠ, ଆପଣ କେତେବେଳେ ଯାଇଥିବେ ଦେଖିବାକୁ। ଏରବଙ୍ଗଠି ଆଶ୍ରମ କରିକି ରହିଲେ। ଶେଷରେ ଶେଷ ଜୀବନରେ ଜଗନ୍ନାଥ ମହାପ୍ରଭୁ ନିଜେ ଲକ୍ଷ୍ମୀ ବାଧ୍ୟ କଲେ, କହିଲେ ଟିକେ ବଳିଆକୁ ଦେଖିବାକୁ ଯିବା। ସେ ଯାଇଛନ୍ତି, ଯାହା ବି ହଉ ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଗଲା। କାହିଁକି ଏତେ କଥା କହିଲି? ସେଇ କଥା ଲକ୍ଷ୍ମୀ କହୁଛନ୍ତି, ତମ ଦୁଇ ଭାଇଙ୍କୁ ମୁଁ ଚିହ୍ନେନି, ତମେ ଏଭଳି ଗୋଟେ ନିଷ୍ପତ୍ତି ନେଇଛ। ଦେବର୍ଷି ନାରଦ ଯେତେବେଳେ ସବୁ କଥା ଶୁଣିଲେ, ବଳଭଦ୍ର ମହାପ୍ରଭୁ କହିଲେ, ଦେବର୍ଷି କ'ଣ ଗୋଟେ ରାସ୍ତା ବାହାର କରୁନାହାନ୍ତି? ନା ଠିକ ଅଛି, ମୁଁ ଗୋଟିଏ କଥା କହୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ କଥାକୁ ରଖିବେ। ନା କ'ଣ କହୁନାହାନ୍ତି? ନା ରାଧା ଜଗନ୍ନାଥଙ୍କ ବର୍ଷକୁ ମାତ୍ର 25 ଦିନ ବିବାହ କରିବ, ମାତ୍ର 25 ଦିନ ପାଇଁ ସେ ପ୍ରଭୁର ସ୍ତ୍ରୀ ଭାବରେ ଅଧିକାର ଜାହିର କରିବ, ଆଉ ଅବଶିଷ୍ଟ ଦିନ ସେ ଲକ୍ଷ୍ମୀଙ୍କର। କୋଉ 25 ଦିନ? ବସ ବସ। ଆଶ୍ୱିନ ମାସ ଶୁକ୍ଳ ଦଶମୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏଇ ଦିନ ରାଧା ବା ରାଇ ଜଗନ୍ନାଥଙ୍କୁ ଭଗବାନ କୃଷ୍ଣଙ୍କ ରୂପରେ ଦାମୋଦର ରୂପରେ ବିବାହ କରିବ। ତାପରେ ପଞ୍ଚୁକ 5 ଦିନ ବିଭିନ୍ନ ବେଶ ହେବେ, ନାଗାର୍ଜୁନ ବେଶ, ଆଡ଼ିକିଆ ବେଶ, ସେ ଇତ୍ୟାଦି ବେଶ। ଯୋଉଦିନ 6 ଦିନ ପଞ୍ଚୁକ ପଡ଼ିବ ସେ ନାଗାର୍ଜୁନ ବେଶ ହେବେ। ତେଣୁ କାର୍ତ୍ତିକ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏ ରାଇ ବା ଏ ରାଧା ଭଗବାନ ଜଗନ୍ନାଥ କୃଷ୍ଣ ବେଶ ହେବେ, ଦାମୋଦର ବେଶ ହେବେ। ରାଇ ଦାମୋଦର ବେଶରେ ସିଏ ପୂଜା ପାଇବେ। ଲକ୍ଷ୍ମୀ ଶୁଣିଦେଲେ, କହିଲେ ଠିକ ଅଛି, ମୁଁ ରାଜି ଯେ ମୋର ଗୋଟେ ସର୍ତ୍ତ ରହିବ। ନା କଣ ସର୍ତ୍ତ? ନା ଗୋଟିଏ ସର୍ତ୍ତ ମୁଁ କହିବାକୁ ଦଉଛି, ଯଦି ମୋ ସର୍ତ୍ତ ରାଜି ନ ହବ ମୁଁ ଏ କଥା ରାଜି ନୁହଁ। ନା ମାନେ ନା ଆଜିଠାରୁ ଏ ବଡ଼ ଦେଉଳ ମୋ ନାଁରେ ହବ, ଆଜିଠାରୁ ପରା ବଡ଼ ଦେଉଳଟି ଶ୍ରୀମନ୍ଦିର ବୋଲାଇବ। ତେବେ ସିନା ରାଇ 25 ଦିନ ଯେ ପ୍ରଭୁଙ୍କୁ ବିବାହ। ଆଜିଠାରୁ ଏ ବଡ଼ ଦେଉଳ, ଯଦି ଏ ମନ୍ଦିର ମୋ ନାଁରେ ଥାନ୍ତା, ଏ ଘର ମୋ ନାଁରେ ଥାନ୍ତା, ଆଜି କଣ ତାକୁ ଘରେ ରଖିଦେଇଥାନ୍ତା? ମୋ ନାଁରେ ରହିବନି, ସେ ବେଳକୁ ବେଳ ଏମିତି ଗୋଟେ ଗୋଟେ ସ୍ତ୍ରୀ କୁଆଡୁ ଆଣିବ, ଏ ଘରେ ଭର୍ତ୍ତି କରିବ। ତେଣୁ ଆଜିଠାରୁ ଏ ବଡ଼ ଦେଉଳଟା ଶ୍ରୀମନ୍ଦିର ହବ। ରାଜି ହେଇଗଲେ ବଳଭଦ୍ର ମହାପ୍ରଭୁ। ଲକ୍ଷ୍ମୀଙ୍କ ନାଁରେ ଉଇଲି ହେଇଗଲା, ଶ୍ରୀମନ୍ଦିର ହେଇଗଲା। ଏଣେ 25 ଦିନ କୃଷ୍ଣଙ୍କୁ ଇଏ ରାଇ ଦାମୋଦର ରୂପରେ ସେଇଦିନ ଠାରୁ ସ୍ୱାମୀ ଭାବରେ ପାଇଲେ। ତେଣୁ ପତି
ହ୍ୟାଲୋ, ବିଶେଷ ଘୋଷଣା, ଜଣେ ବାବୁ କମେଡି ରୋଲ ମୁଗ୍ଧ ହୋଇ ଅଭିଭାବକଙ୍କୁ 100 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରୁଛନ୍ତି।
ଆରେ।
ଜୟ ଜଗନ୍ନାଥ।
ଯାଅ ବୁଲେଇ ଦେଲା 100। ହଁ ହଁ, ମତେ ସତେ ଗଳି ଯାଉଛି। ତେଣୁ ବିଦଗ୍ଧ ମଣ୍ଡଳୀ, ତେଣୁ ରାଧାକୃଷ୍ଣ ଭାଇ ଭଉଣୀ, ରାଧାକୃଷ୍ଣ ମାମୁଁ ମାଇଁ, ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ। ତେଣୁ ମୁହିଁ ଯନ୍ତ୍ର ତୁମ୍ଭେ
ଯନ୍ତ୍ର ସବୁ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ଯନ୍ତ୍ର ଥିଲେ ତୁମ୍ଭେ ଖେଳିବ କା ସଙ୍ଗେ।
ମୋର
ବୁଝା ଠାକୁର, ମୋର ବୁଝା ଠାକୁର,
ତୋତେ
ବୁଝାଇବା ପାଇଁ ସାଧ୍ୟ ଅଛି କାର? ମୋର ବୁଝା ଠାକୁର, ମୋର ବୁଝା ଠାକୁର।
ବିଦଗ୍ଧ ମଣ୍ଡଳୀ, ତେଣୁ ଯୋଉ ଭଗବତୀ ଅଯୋନି ସମ୍ଭୂତା ମା ଜନ୍ମ ନେଇଛନ୍ତି, ସେ ହେଉଛନ୍ତି ପରାତ୍ପର ଶକ୍ତି ହେଉଛି ପରମାତ୍ମାଙ୍କର। ତେଣୁ ସେଇଥିପାଇଁ ସପ୍ତଶତୀ ଚଣ୍ଡୀ କହିଲେ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବିନିଯୋଗ କାଳେ। ସେ ହେଉଛି ଭଗବାନଙ୍କର ଶକ୍ତି, ପରାଶକ୍ତି। ଭୋଗେ ଭବାନୀ, ପୁରୁଷାର୍ଥେ ଲକ୍ଷ୍ମୀ, କୋପେଚ କାଳୀ, ସମରେଚ ଦୁର୍ଗା। ତେଣୁ କେତେବେଳେ ସେ କୋଉ ରୂପ ନେଇ ସଂସାରକୁ ଆସନ୍ତି, ଯୋଉ କଥା ଅନଙ୍ଗ ରାମାୟଣରେ ଋଷି ଅନଙ୍ଗ ଲେଖିଲେ, କହିଲେ ସୀତାଙ୍କ ତିନି ଅଂଶରେ ଜନମିମେ ଦ୍ୱାପରରେ ବେ ଜନମିମେ
ଦ୍ୱାପରରେ।
ରୁକ୍ମିଣୀ ଯେ ସତ୍ୟଭାମା ରାଧିକା। ସୀତାଙ୍କ ତିନି ଅଂଶରେ ଜନମିମେ ଦ୍ୱାପରରେ। ମୋ ଦାସବାବୁ କହିଥିଲେ ଚନ୍ଦ୍ରାବଳୀ, ଭିନ୍ନ ଏକ ପୁରାଣରେ ସେ ହେଉଛନ୍ତି ବାସ୍ତବିକ ସତ୍ୟଭାମା। ସୀତାଙ୍କ ତିନି ଅଂଶରେ ଜନମିମେ ଦ୍ୱାପରରେ ରୁକ୍ମଣୀ ଯେ ସତ୍ୟଭାମା ରାଧିକା ନାମା ଯେ। ତେଣୁ ଲକ୍ଷ୍ମୀଙ୍କର ତିନି ଅଂଶରୁ ଜନ୍ମ ନେଇଛନ୍ତି ମା ରୁକ୍ମଣୀ, ଜନ୍ମ ନେଇଥିଲେ ସତ୍ୟଭାମା, ଜନ୍ମ ନେଇଥିଲେ ମା ରାଧା। ଯେଉଁ ରାଧା ଭଗବାନଙ୍କର ହେଉଛନ୍ତି ଏକ ଅଙ୍ଗ, ଏବଂ ଯେଉଁ ରାଧାଙ୍କ ଠାରୁ ଏ ସଂସାର ହୁଏତ ପ୍ରଗତିଶୀଳ, ଯେଉଁ ରାଧାଙ୍କ ଠାରୁ ଏ ସଂସାର ସୃଷ୍ଟି, ତେଣୁ ରାଧାଙ୍କୁ ଯିଏ କହିଦେବ ସେଇ କଥା କ'ଣ ଲେଖିଲେ ଜଗନ୍ନାଥ ଦାସ, କହିଲେ ଭାଗେ କସିରି ଭାଗେ ହରି, ଆଉ ଏ ସୂତ୍ରେ ଭାଗବତ ତେଣୁ ରାକାର ଶ୍ରୀମତୀ ରାଧା, ମଙ୍କାର ମଧୁସୂଦନ। ରାଧା କୃଷ୍ଣଙ୍କର ଉଭୟ ମିଳନ ହେଉଛି ରାଧା ଦୁଇ ଶବ୍ଦର ସାର୍ଥକତା। ରାଧା ଭିତରେ କୃଷ୍ଣ ଲୁଚିକି ଅଛନ୍ତି, ରାଧା ବି ଲୁଚିକି ଅଛନ୍ତି। ତେଣୁ ରାକାର ଶ୍ରୀମତୀ ରାଧା, ମଙ୍କାର ମଧୁସୂଦନ। ରାଧା ଓ କୃଷ୍ଣଙ୍କର ମିଳିତ ସମନ୍ୱୟ ହେଉଛି ସେ ନା ରାଧା। ସେ ହେଉଛନ୍ତି ପ୍ରକୃତି ଆଉ ପୁରୁଷ, ଯାହାଙ୍କ ଅନୁପସ୍ଥିତିରେ, ଯାହାଙ୍କର ବିନା ଏ ସୃଷ୍ଟିର କୌଣସି କଥା ଅସମ୍ଭବ ହେଇନପାରେ। ତେଣୁ ସନ୍ଥ ମଣ୍ଡଳୀ, ତେଣୁ ଶ୍ରୀ ରାଧା କୃଷ୍ଣ ହଉ। ତେବେ ବିଦଗ୍ଧ ମଣ୍ଡଳୀ, ତେଣୁ ଯେଉଁ ପ୍ରସଙ୍ଗ ଆପଣ ଶୁଣୁଥିଲେ, ଜଣେ ରହିଲେ ବୃଷଭାନୁପୁରରେ, ଜଣେ ରହିଲେ ବିଦର୍ଭ ରାଜନନ୍ଦିନୀ ରୁକ୍ମିଣୀ ଭାବରେ, ଆଉ ତାଙ୍କ କଥା ଆଉ ଜଣେ ରହିଲେ ଚନ୍ଦ୍ରାବଳୀ ଭାବରେ। ତେଣୁ ସୃଷ୍ଟିର କାର୍ଯ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଭଗବାନଙ୍କର ଗୋଟିଏ ଗୋଟିଏ ଶକ୍ତି ଭାବରେ ସେ ଜନ୍ମ ହୋଇଥିଲେ। ତେଣୁ କଥା ତାଙ୍କର ପ୍ରଶ୍ନର ଥିଲା, କଥା ଥିଲା ଯେ କିଏ ଆକାଶ ତତ୍ତ୍ୱରୁ କେଉଁ ପୁଅ ଜନ୍ମ। ମୁଁ କହିଲି ଆକାଶ ତତ୍ତ୍ୱରୁ ବୃଷଭାନୁଙ୍କର ଜନ୍ମ, ସେ ହେଉଛନ୍ତି ସୂର୍ଯ୍ୟଙ୍କ ପୁଅ। ତେଣୁ ଶୂନ୍ୟରୁ ଏକ ଜ୍ୟୋତି, ବୃଷଭାନୁଙ୍କର ବାପା ହେଉଛନ୍ତି ସୁରସନ, ମା ହେଲେ ପଦ୍ମାବତୀ। ସୁରସେନ ପଦ୍ମାବତୀଙ୍କ ଗର୍ଭ ଭିତରେ ଶୂନ୍ୟରୁ ଏକ ଅପୂର୍ବ ତେଜ ସଞ୍ଚାରିତ ହୋଇଛନ୍ତି, ଜନ୍ମ ହୋଇଥିଲେ ବୃଷଭାନୁ। ଯେଉଁ ବୃଷଭାନୁ ତାଙ୍କର ପୂର୍ବ ଜନ୍ମ ହେଉଛନ୍ତି ସୂର୍ଯ୍ୟ, ଭଗବାନ ସୂର୍ଯ୍ୟ। ତେଣୁ ଭଗବାନ ସୂର୍ଯ୍ୟ ବୃଷଭାନୁ ଭାବରେ ଜନ୍ମ ହେଲେ, ସ୍ୱୟଂ ଜଗଜ୍ଜନନୀ ମା ଲକ୍ଷ୍ମୀ ରାଧା ଭାବରେ ଆସି ପଦ୍ମ ଫୁଲ ଉପରେ ଭାସୁଥିଲେ। ସେଦିନ ବୃଷଭାନୁ ଏବଂ ରାଣୀ କୀର୍ତ୍ତିଦା ସ୍ନାନ କରିବାକୁ ଗଲାବେଳେ ସେ ଝିଅଟାକୁ ଆଣିକି ଲାଳନ ପାଳନ କରିଛନ୍ତି। ସେହି ରାଧା ପରା ରାସେଶ୍ୱରୀ ନାମ ବୋଲାଇଲେ ପରା ଜହିଁ। ଆଉ ସମସ୍ତଙ୍କୁ ପରା ଦୟା ରଖିଥାନ୍ତୁ ସବୁ ବ୍ରହ୍ମାଣ୍ଡ ଗୋସାଇଁ। ତେଣୁ ସେଇ ଯୁଗଳ ବିଗ୍ରହ ରାଧା କୃଷ୍ଣ ଆଜି ଚତୁର୍ଥ ତୃତୀୟ ଜାମିନୀର ଦ୍ୱିତୀୟ ସ୍ତବକରେ ସମବେତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ସନ୍ତୋଷ ସାରେ ସରିଲା ବେଳକୁ ଆଇଲେଣି ନା ସିଆଡ଼ୁ ବୁଲି ବୁଲି ଆଇଥିବେ? ହଉ ହଉ। ତେଣୁ ପାଲା ହଁ ଦେଇଦିଅ ଆଣିଛନ୍ତି ସୁସା। ତେଣୁ ଯାହା ହଉ, ଆରେ ଅଭିବାବୁ, 3 ଦିନ ହେଲା ଯାହା କଥା ତମେ ପଚାରୁଥିଲ ଯେ ସାର୍ କାହିଁକି ଆସିନାହାନ୍ତି, ସାର୍ ଖାଲି ଆମକୁ ପଠେଇଦେଲେ। ହଉ, ଆମେ ପରା ହରିବୋଲ ପକେଇବାକୁ ଗଲାଣୁ, ଆଉ 6ଟାରୁ ଆରମ୍ଭ ହେଇଯାଉଛି ଆଉ ଆଜ୍ଞା। ତେଣୁ ସେଇ ରାଧା କୃଷ୍ଣ, ଆରେ ଅଭି, ଇଏ ଭଲ ପାଇବା ନଥିଲେ ତୁ ନିଜେ ଗୋଟେ ପକେଇଦେ। ଆଉ ପକଉନୁ? ସତେ ତ ଗୋଟେ MP MLA ଭଳିଆ ତତେ ଲାଗୁଛି। ଆଚ୍ଛା, ତେଣୁ ସନ୍ଥ ମଣ୍ଡଳୀ, ତେଣୁ ହବ ଟିକେ ସାର୍ ଆସିଲେଣି, ଗୋଟେ କଥା କହିଦେଇକି ସାରିବା। ତେଣୁ ଆଜ୍ଞା ମା, ଯୋଉ ରାଧା ଯାହା ସମ୍ପର୍କରେ ଯେତେ କହିଲେ ବି କମ୍ ହବ। ତେଣୁ ଈଶ୍ୱରଙ୍କ କଥା ହଉ, ଭଗବାନଙ୍କ କଥା ହଉ, ଆମେ ଯେ କହିବା କିଛି ଜାଣିଛେ ତାହା ଧୃଷ୍ଟତା ହବ। ଶେଷରେ ଗୋଟେ ଛୋଟିଆ କଥା କହିକି ହରିବୋଲ ପକେଇବା। ଆଜ୍ଞା ମା,